ରେଖାଙ୍କ ସହ ଶପଥ ନେବେ ୬ ମନ୍ତ୍ରୀ। ଦିଲ୍ଲୀର ଚତୁର୍ଥ ମହିଳା ଭାବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ତେବେ ଆଜିଠୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀରେ ଆରମ୍ଭ ହେବ ରେଖାଙ୍କ ରାଜ। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ମୋହର ବାଜି ସାରିଛି। ଦିଲ୍ଲୀର ଚତୁର୍ଥ ମହିଳା ଭାବେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜି ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ। ଆଉ କିଛି ସମୟ ପରେ ଶପଥ ନେଇ ଦିଲ୍ଲୀରେ ରାଜ କରିବେ ରେଖା ଗୁପ୍ତା। ତେବେ ତାଙ୍କ ସହ ଅନ୍ୟ ୬ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଦିଲ୍ଲୀ କ୍ୟାବିନେଟ୍ରେ ସାମିଲ ହେବାକୁ ଥିବା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଯାଇଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ମନ୍ତ୍ରୀ ଭାବେ ଶପଥ ନେବେ। ଏଥିପାଇଁ ସବୁ ନେତା ଓ ମନ୍ତ୍ରୀମାନେ ରାମଲୀଳା ମଇଦାନକୁ ଆସିଗଲେଣି।
विकसित दिल्ली जो विकसित भारत की राजधानी हो, जो सच में विकसित भारत का प्रतिनिधित्व करे, उसको बनाने के संकल्प की पूर्ति का काम आज से प्रारंभ होगा। हम सब प्रधानमंत्री जी के विकसित भारत की विकसित राजधानी बनाने के सपने को, उनकी गारंटियों को पूरा करने के लिए रेखा जी के नेतृत्व में जी तोड़ मेहनत करेंगे।
ଜମୁଛି ଏବେ ରାମଲୀଳା ମଇଦାନ। ଆଉ କିଛି ସମୟ ଭିତରେ ଶପଥ ନେବେ ମୁଖ୍ୟମନ୍ତ୍ରୀଙ୍କ ସହ ଏଇ ୬ ମନ୍ତ୍ରୀ।
प्रधानमंत्री जी का एक विजन है इस शहर के लिए, वो विजन हम सब लोग मिलकर इम्प्लीमेंट करेंगे।
दिल्ली के लिए एक बहुत अच्छा संदेश भी है और जैसे कि माननीय प्रधानमंत्री जी ने हमेशा महिलाओं की बात की है तो उसकी भागीदारी की बात की है, तो आज दिल्ली के लिए सुखद है और जो क्या देश के यशस्वी प्रधानमंत्री ने कहा वो किया भी है।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ୬ ମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପରେ ସବୁ ମନ୍ତ୍ରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ତେବେ ଶପଥ ନେବା ପୂର୍ବରୁ କିଏ ମନ୍ଦିର ଯାଇଛି ତ କିଏ ପରିବାର ସହ ରାମଲୀଳା ମଇଦାନକୁ ଆସି ପହଞ୍ଚିଗଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।